ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦୀୟ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଭିନ୍ନ ମହଲରେ ନିନ୍ଦା। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଥକି ପଡ଼ିଥିବା କହିଲେ ସୋନିଆ। ସଂସଦରେ ଆରମ୍ଭ ହେଲା ବଜେଟ ଅଧିବେଶନ। ରାଷ୍ଟ୍ରପତିଙ୍କ ଭାଷଣରୁ ଆରମ୍ଭ ହେଲା ଏହି ଅଧିବେଶନ। ତିନିଗୁଣା ଗତିରେ ଚାଲିଛି ବିକାଶ ବୋଲି କହିଲେ ରାଷ୍ଟ୍ରପତି। ଗରିବଙ୍କୁ ପକ୍କା ଘର, ମହିଳାଙ୍କୁ ସଶକ୍ତ ପାଇଁ ରହିଛି ଲକ୍ଷ୍ୟ। ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ମଧୁସୂଦନ। ନିରପେକ୍ଷ ନିର୍ବାଚନକୁ ପ୍ରାଥମିକତା ଦେବେ ବୋଲି ସୂଚନା ଦେଲେ ମଧୁସୂଦନ। 37ଟି ବଦଳି ନିର୍ଦ୍ଦେଶ ହୋଇନି କାର୍ଯ୍ୟକାରୀ, ମାନୁନାହାନ୍ତି ଅଫିସର। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ସରକାର। ଆସନ୍ତା 11ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ରହିବ ମାଦକ ଦ୍ରବ୍ୟ ଉପରେ କଡ଼ା ନଜର। ଢେଙ୍କାନାଳ ଜିଲ୍ଲାପାଳ ଦେଲେ ଏହି ନିର୍ଦ୍ଦେଶ। କଟକ ବାରବାଟୀ ଷ୍ଟାଡିୟମରେ ଦିନିକିଆ କ୍ରିକେଟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ମହାଲଢ଼େଇ। ସୋମାଲିଆରେ ଅପରେସନ କରିଥିଲା ଭାରତ। ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର ହେଲେ 17 ଜଣ କ୍ରୁ ସଦସ୍ୟ। ମାର୍କୋ କମାଣ୍ଡୋଙ୍କ ଥିଲା ସଫଳ ଅପରେସନ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପାଞ୍ଚଟି ଗାଁର ଲୋକଙ୍କୁ ସାହାରା ସାଜିଛି ପଟାପୋଲ। କୁହାଯାଏ, ଗାଁର ଉନ୍ନତିରୁ ସହରର ଉନ୍ନତି। କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଦୃଶ୍ୟ। ଏହି ପଞ୍ଚାୟତରେ ଜଗନ୍ନାଥପୁର, ଗଦି, ସାନ ଜଗନ୍ନାଥପୁର ଏହିପରି ପାଞ୍ଚଟା ଗାଁ ନିର୍ଭର କରୁଛନ୍ତି ଗୋଟିଏ ପଟାପୋଲକୁ। ଏହି ଗାଁ ଗୁଡ଼ିକର ଆଗ ଦେଇ ଯାଇଛି କୋଷ୍ଟ କେନାଲ ନଈ। ନଈରେ ପୋଲ ନଥିବା ଯୋଗୁଁ ଏହି ଗାଁ ଲୋକେ ନାଇଁ ନଥିବା ହଇରାଣ ସମ୍ମୁଖୀନ ହେଉଛନ୍ତି। ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନି କି ପିଲା ସ୍କୁଲକୁ ଯିବା ଆସିବା ମଧ୍ୟ ସହଜରେ କରିପାରୁନାହାନ୍ତି। ଗାଁର ଲୋକମାନେ ନିଜେ ଏକ ପଟାପୋଲ ସହ କଚା ମାଟିରେ ଏକ ରାସ୍ତା ନିର୍ମାଣ କରି ଦୀର୍ଘ ବର୍ଷ ହେବ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏହି ରାସ୍ତା ଓ ପୋଲରେ ଯାତାୟାତ କରିହେଉନି ବୋଲି ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଗୋଟିଏ ପୋଲ ପାଇଁ ବାରମ୍ବାର ଦାବି ହେଉଛି, ହେଲେ ତାଙ୍କ ଦୁଃଖ ଶୁଣୁନାହାନ୍ତି ବୋଲି ମତ ଦେଇଛନ୍ତି ଅଞ୍ଚଳବାସୀ।
ମାନେ ଅସୁବିଧାରେ ରହୁଛନ୍ତି। ଗାଁର ରାସ୍ତା, ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ବୁଢ଼ାବୁଢ଼ୀ ଲୋକମାନେ ବି ଯିବା ଆସିବା କରିବା ପାଇଁ ଅସୁବିଧାରେ ରହୁଛନ୍ତି। ଆଉ ଇଏ ରାସ୍ତା ଉପରେ ସାତଟି ପଞ୍ଚାୟତ ନିର୍ଭର କରେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁଣି ଏ ରାସ୍ତାକୁ ମାନେ ଚେଞ୍ଜ କରିବା ପାଇଁ। ସରକାରଙ୍କୁ କେତେ ଗୁହାରି କଲୁଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ଆଜି ଗ୍ୟାଦରିଂ ହେଇଛୁ ଯେ ଆମର ଦାବି ପୂରଣ ହଉ।
ମୋ ନାଁ ପୀତବାସ ମହାରଣା, ଘର ସାନ ଜଗନ୍ନାଥପୁର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି, ଏଠି ବହୁତ ଦିନ ଧରି ଇଏ ଯେଉଁ ରାସ୍ତାଟି ଆମେ ବହୁତ, ଆମେ ଜନ୍ମ ଆଗରୁ ଏ ରାସ୍ତା, ଆମେ ଏ ରାସ୍ତାର ଗୋଟେ ପୋଲଟି ହେଉନି କି ରାସ୍ତାଟି ସମ୍ପୂର୍ଣ୍ଣ ହେଉନି। ତେଣୁକରି ଆମେ ମାନେ ଇଏ କରୁଛୁ ଯେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାସମ୍ଭବ ଏ ରାସ୍ତା ଓ ପୋଲ ନିର୍ମାଣ କରିବା ପାଇଁ। କିନ୍ତୁ କୌଣସି ବିଧାୟକ ସେଥିରୁ ଆରମ୍ଭ କରି ଯେତେ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଜଣାଇ ସାରିଲୁଣି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମର ଏଇ ଲୋକମାନଙ୍କୁ ସଂଗଠନ କରି ଆମେ ଏଠି ଗୋଟେ ଇଏ କରୁଛୁ ଯେ ଆମ ଦାବି ପୂରଣ ହଉ, ଆମକୁ ଏଠି ପୋଲ କି ରାସ୍ତା ଆମକୁ ଟିକେ ଇଏ କରିଦିଅ।
ପ୍ରିୟା ମହାରଣା, ଆମ ଘର ଜଗନ୍ନାଥପୁର।
କୋଉ ସ୍କୁଲରେ ପାଠ ପଢୁଛ?
NC nodal UP school. ଆମେ ସ୍କୁଲ ଯିବା ବେଳେ 4 କିଲୋମିଟର ବୁଲିକି ଯାଉଥିବାରୁ ଆମର ଯାଇତେ ବିଳମ୍ବ ହେଇଯାଉଛି। ସେଥିଲାଗି ଆମକୁ ସାର୍ମାନେ ଗାଳି କରୁଛନ୍ତି। ଏପଟେ ଯାଉଥିବାରୁ କାଠ ପୋଲ ପାଇଁ ଆମେ ଅଳ୍ପ ଛୁଆ ପଡ଼ି ଯାଉଛନ୍ତି।
ବର୍ଷା ଦିନେ ଏଇ ରାସ୍ତାରେ କେହି ଯାଇପାରୁନାହାନ୍ତି। କାଦୁଅ ହୋଇଥିବାରୁ ସମସ୍ତେ ସେପଟେ ବୁଲିକି ଯାଉଛନ୍ତି। ଆମକୁ ଗୋଟେ ପୋଲ ଦରକାର, କାରଣ ଆମେ ଏପଟେ ସହଜ ବାଟରେ ସ୍କୁଲ ଟ୍ୟୁସନ୍ ଯାଇପାରିବୁ। ଏପଟେ ପୋଲ ନ ରହିବାରୁ ଆମେ ଆର ପଟେ ବୁଲି ଯିବା ବେଳକୁ ଆମର ସ୍କୁଲ ଟ୍ୟୁସନ୍ ବିଳମ୍ବ ହୋଇଯାଉଛି।
ଏହି ପରିପ୍ରେକ୍ଷୀରେ ଆଜି ଗାଁର ଶତାଧିକ ଲୋକେ ଏକତ୍ରିତ ହୋଇ ଆଗାମୀ ଦିନରେ ଏକ ପୋଲ ନିର୍ମାଣ ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସଞ୍ଜୟ କୁମାର ପୁହାଣ। ଆମ ଘର ସାନ ଜଗନ୍ନାଥପୁର, ଲକ୍ଷ୍ମୀନାଥ ଜିପିର 8 ନମ୍ବର ୱାର୍ଡ଼। ଏକତ୍ରିତ ହେବାର କାରଣ ହେଲା, ଆମେ 2022 ମସିହାରେ ଆପଣମାନଙ୍କୁ ବି ନିମନ୍ତ୍ରଣ କରିଥିଲୁ, ଆପଣମାନେ ଆସିଥିଲେ। ଆମେ ସେତେବେଳେ ଏଇ କାଠ ପୋଲଟା ଆମ ଗ୍ରାମବାସୀମାନେ ସବୁ ମୁଣ୍ଡର ମାନେ ଝୁଡ଼ି ମୁଣ୍ଡେଇ କୋଦାଳରେ ମାଟି ହାଣି ଆମେ ବନେଇଥିଲୁ। ତାପରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ଗଲୁ। ପ୍ରଥମେ ବାସୁଦେବପୁର, ପ୍ରଥମେ ସରପଞ୍ଚ ପାଖରୁ ଗଲୁ। ସରପଞ୍ଚ ପରେ ବିଡ଼ିଓ, ବିଡ଼ିଓ ପରେ executive engineer, executive engineer, chief engineer ପାଖକୁ ଗଲୁ। ଆମର କଥା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୁଣିଛନ୍ତି। ଶୁଣି ସାରିଲା ପରେ ସିଏ ଆମକୁ ବି ପୋଲର ମାନେ ଟେଣ୍ଡର କରିଛନ୍ତି। ଭାଗ୍ୟବଶତଃ ଏପର୍ଯ୍ୟନ୍ତ, ହଁ, ଭାଗ୍ୟବଶତଃ ହେଉଛି ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ହେଇନି। ଏଗ୍ରିମେଣ୍ଟ ନ ହେବାର କାରଣଟା ହେଲା IWAI, ଯେଉଁଟାକି ଆପଣମାନଙ୍କ ମାନେ ଜଣାଉଛି, Inland Water Ways Authority of India। ଆଉ ଏଇ ଯେଉଁ ଦେଖୁଛନ୍ତି coast canal, East Coast Canal, ୟା ନାଁ ହେଲା ଇଷ୍ଟ କୋଷ୍ଟ କେନାଲ, ଯେଉଁଟାକି ଆପଣଙ୍କର 2008ରୁ ପ୍ରୟାସ ଚାଲିଛି, 2008ରୁ ପ୍ରୟାସ ଚାଲିଛି ଇଷ୍ଟ କୋଷ୍ଟ କେନାଲଟାକୁ ଉଦ୍ଧାର କରିବା ପାଇଁ। 2008, ଆଜି 2025। 2008 ମାନେ କେତେ ହେଲା? 5, 17 ବର୍ଷ ହେଇଗଲାଣି। 17 ବର୍ଷ ହେଲାଣି, ଉଦ୍ଧାରର ମାନେ ଗୋଟେ କୋଦାଲ ଚଟା ଏଠି ବାଜି ନାହିଁ। କିନ୍ତୁ ଆମେ ଶୁଣୁଛୁ ଯେ କି ଉଦ୍ଧାର ହେବ। 2022ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଫିସିଆଲ ଗେଜେଟରେ ବି ମାନେ ସାଇନ୍ କରିଛନ୍ତି ଇଏ ଉଦ୍ଧାର ହେବ ବୋଲି। ବହୁତ ବହୁତ ବଢ଼ିଆ କଥା। କୋଷ୍ଟ କେନାଲ ଆମେ ବି ଚାହୁଁଛୁ କୋଷ୍ଟ କେନାଲ ଉଦ୍ଧାର ହେଉ। କିନ୍ତୁ ସରକାର, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆମକୁ ହେଲ୍ପ, ସାହାଯ୍ୟର ହାତ ଅଲରେଡ଼ି ବଢ଼େଇ ସାରିଛନ୍ତି। କିନ୍ତୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଝିଣ୍ଟିକା ନ ମାରିକି ବଣି ପୋଷିବାଟା ଠିକ୍ ହେବନି। ଆମେ ହେଲେ ଝିଣ୍ଟିକା, ଆମେ ଛୋଟ ଗାଁ, ଆମେ ରୁରାଲ ଏରିଆ। ପ୍ରଧାନମନ୍ତ୍ରୀଙ୍କର ମୁଁ ତାଙ୍କର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ, IWA ର ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ମିଷ୍ଟର ରାଫତ, ତାଙ୍କୁ ମୁଁ ଫୋନ୍ କରିଥିଲି। ସେ କହିଲେ ପ୍ରଧାନମନ୍ତ୍ରୀଙ୍କର ଫୁଲ୍ ଫୋକସ୍ ଓଡ଼ିଶା ଆଉ ଛତିଶଗଡ଼ ଆଉ ଝାଡ଼ଖଣ୍ଡର ରୁରାଲ ଏରିଆକୁ। ବହୁତ ବଢ଼ିଆ କଥା, ତାଙ୍କର ଏମ୍ଟା ବହୁତ ଭଲ। ଆମେ ବି ସ୍ୱାଗତ କରୁଛୁ, ଯିଏକି ନରେନ୍ଦ୍ର ମୋଦିଜୀକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ତ ବର୍ତ୍ତମାନ ଝିଣ୍ଟିକାର ବର୍ତ୍ତମାନ ଝିଣ୍ଟିକା ହେଇଯାଉଛୁ ନା, ଆମକୁ ମାରିକି ବଣିକି ପୋଷା ହେଉଛି ନା, ତାହେଲେ ଆମେ ଚଳିବୁ କେମିତି? ତାହେଲେ ବେଟର ହେବ ଗୋଟେ କାମ କରନ୍ତୁ, ଯଦି ମୋ ଭାଷା ଯଦି ଆପଣମାନଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ କାନକୁ ଯିବ, ତାହେଲେ ପ୍ରଧାନମନ୍ତ୍ରୀ ଯଦି ସେ ଆମ ଗାଁ ଚାରିପଟ ବାଡ଼ ଧରିକି ଚାପ କରିଦେଲେ ଆମେ ବଢ଼ିଆ ସୁବିଧା ହୁଅନ୍ତୁ, ଆମେ ତା ଭିତରେ ରୁହନ୍ତୁ। ପୁରା ଗ୍ରାମବାସୀ ଆମେ ସବୁ ଆବାଳ ବୃଦ୍ଧ ବନିତା ଉଠିକି ଆସିକି ରହିଛୁ। ଯଦି ଆମ କଥା ମାନେ ଗଭର୍ଣ୍ଣମେଣ୍ଟ ନ ଶୁଣିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଆମେ ବାଧ୍ୟ ହୋଇ ରାଜରାସ୍ତାରେ ପୁରା ଛୁଆ ପିଲା ଧରିକି ବସିବୁ। ଆଉ ଆମର ଉପାୟ ନାହିଁ କିଛି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜ୍ୟସ୍ତରୀୟ ଆଲୋଚନା ଦାସ ମେମୋରିଆଲ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଟକ ସଦର ଯଶପଡ଼ା ପଞ୍ଚାୟତ ଓଡ଼ପଡ଼ା ନୂଆପଡ଼ିଆଠାରେ ପ୍ରଥମ ରାଜ୍ୟସ୍ତରୀୟ ଆଲୋଚନା ଦାସ ମେମୋରିଆଲ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗରାଶୁଣି କମ୍ୟୁନିଟି ସେଣ୍ଟର ଏବଂ ଭୁବନେଶ୍ୱର ହକି ଟିମ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ତେବେ କିଶନନଗରଠାରେ ଏକ ହକି ହବ୍ ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଦେଇଥିଲେ ବିଧାୟକ।
ନିଶ୍ଚୟ ଭିତ୍ତିଭୂମିର ଆବଶ୍ୟକତା ଅଛି, ଯାହାକି ହକି ମ୍ୟାଚ୍, ଯାହାକି ଆମ ନ୍ୟାସନାଲ ଗେମ୍, କିନ୍ତୁ ଆସ୍ତେ ଆସ୍ତେ ସ୍ଲୋଲି ପିଲାମାନେ ତାକୁ ପ୍ରାୟୋରିଟି ଦଉନାହାନ୍ତି। କାହିଁକି ନା ହକିକି ଯଦି ପ୍ରାୟୋରିଟି ଦିଆଯାଆନ୍ତା, ଆପଣ ଦେଖନ୍ତୁ, 1975ରେ ହକି ବି ଚମ୍ପିଆନ ଆଣିଥିଲା। ହକି ପିଲାମାନେ ବହୁତ ଉତ୍ସୁକ ଅଛନ୍ତି ଖେଳିବା ପାଇଁ, ତାଙ୍କୁ ସ୍କୋପ୍ ସେତିକି ମିଳିନି। ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକ୍ସଟେଣ୍ଡ କରିଛି ଆଉ 3 ଇୟର୍ସ, 19 ବୋଧେ 2036 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି ସ୍ପନ୍ସରସିପ୍। ଯାହାକି ଆମ ସରକାର ଆସିଲା ପରେ ପ୍ରତି ଗେମ୍କୁ, ସ୍ପୋର୍ଟସକୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି। ଏବେ ମଧ୍ୟ ଆମର ବ୍ଲକ ମାଧ୍ୟମରେ ପ୍ରତି ଏରିଆରେ ସ୍ପୋର୍ଟସ ଫିଲ୍ଡ ବନାଯିବ।
ଯାହାକି ଆମ ସରକାର ଆସିଲା ପରେ ଅଣ୍ଡର 15, ଅଣ୍ଡର 10 ୟଙ୍ଗ ମାନଙ୍କୁ ସ୍ପୋର୍ଟସ ଇନଭଲଭମେଣ୍ଟ କରାଯାଉଛି। ଆପଣ ଯେକୌଣସି ଗେମ୍ ଦେଖ, ହକି ହଉ କି କ୍ରିକେଟ ହଉ, ଫୁଟବଲ, ଅଣ୍ଡର 15କୁ ସ୍ପନ୍ସର କରୁଛି। ଏବେ ରିସେଣ୍ଟଲି ହେଇଥିଲା, ଆପଣ ଜାଣିଥିବେ, ଫୁଟବଲ ହେଇଥିଲା, CM 2025 ଯୋଉଟା ହେଇଥିଲା। ତା ସହିତ ଆମର କ'ଣ ହଉଛି ନା ପ୍ରାଧାନ୍ୟ ପ୍ରତି ଯୁବପିଢ଼ି ମାନେ ଯେତେବେଳେ ସ୍ପୋର୍ଟସ ଇଚ୍ଛୁକ ଅଛନ୍ତି, ତାଙ୍କୁ ସ୍କୋପ ମିଳୁନଥିଲା। କିନ୍ତୁ ଆମର ଏଠିକାର ମିଟୁ ଭାଇକି ଧନ୍ୟବାଦ ଦେବି, ଯାହାକି ୟଙ୍ଗ ପିଲାଙ୍କୁ ନେଇକି ଏଠି ଟିମ୍ ବନେଇଥିଲେ। ବହୁତ ପିଲା ମଧ୍ୟ ଏଠି ଜବ୍ ପାଇଛନ୍ତି।
ସଦର
ହକି ଖେଳ ଉପରେ ରହିବ। ଆପଣ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଗୋଟେ ଇଣ୍ଡୋର ଷ୍ଟାଡିୟମ ଏ ଏରିଆରେ କରାଯିବ, ଯାହାକି ସେଥିରେ ବିଭିନ୍ନ ପ୍ରକାର ହକିକୁ ପ୍ରାୟୋରିଟି ନିହାତି ଦିଆଯିବ। କାହିଁକିନା ଏଠୁ ଅପରଚୁନିଟି ବହୁତ, ପିଲାଙ୍କର ମଧ୍ୟ ଟ୍ୟାଲେଣ୍ଟ ଅଛି। ଏ ଅଞ୍ଚଳରେ ନିହାତି ଆବଶ୍ୟକ ଅଛି ଷ୍ଟାଡିୟମ।
ଖାସ କରି ଏଇ
ଦେଖନ୍ତୁ, ଏଇ ପଡିଆ ନୁହଁ, ଆମର ଯୋଉ ସ୍କୋପ ଭିତ୍ତିଭୂମି ଅଛି, ଆମର ଯେତିକି ଦରକାର ଲ୍ୟାଣ୍ଡ, ସେତିକି ହିଁ ଆବଶ୍ୟକ। ଏକ୍ସପର୍ଟ ଟିମ୍ ଦେଖିବେ, ତାପରେ ଏଇ ପାଖାପାଖି ଅଞ୍ଚଳରେ ହବ ନିଶ୍ଚୟ।
ଆପଣ କଣ
ନିଶ୍ଚୟ, ସରକାର ତ କାମ ଷ୍ଟାର୍ଟ କରିଦେଇଛି, କାହିଁକି ନା ପ୍ରତି ଏରିଆରେ ଆମର ସରକାର ସ୍ପନ୍ସରସିପ ଦେଇଛି। ଏବେ ବି ଆପଣଙ୍କ ସ୍ପୋର୍ଟସ ପର୍ସନକୁ ତାଙ୍କର ଯାହା ବି ଆବଶ୍ୟକ ତାହା ବି ପ୍ରୋଭାଇଡ କରୁଛି ସରକାର। ଆଉ ହକି କି ପ୍ରତି ପ୍ରାକ୍ଟିସ କରିବା ପାଇଁ ସେଇଭଳିଆ ସ୍କୋପ ଆଉ ଗଭର୍ଣ୍ଣମେଣ୍ଟରେ ମଧ୍ୟ ନ୍ୟାସନାଲ ମାନେ ତାଙ୍କ ସ୍ପୋର୍ଟସ ସାର୍ଟିଫିକେଟ ଅନୁସାରେ ଜବ୍ ବି ଦଉଛି ସରକାର। ଆଗାମୀ ଦିନରେ ମଧ୍ୟ ଭିତ୍ତିଭୂମିରେ ପ୍ରାୟୋରିଟି ଦେବ।
ଏ ଅଞ୍ଚଳ ପ୍ରତି କଣ କହିବେ?
ନିଶ୍ଚୟ, ସେ ଜଣେ ମୁଁ କହିସାରିଛି, ଯାହାକି ଏଠିକାରେ ଏଇ ଅଞ୍ଚଳରେ ଯୁବପିଢି ମାନେ ଯେତିକି ଜବ୍ ବି ପାଇଛନ୍ତି, ତାଙ୍କ ପ୍ରୟାସରେ ହିଁ ପାଇଛନ୍ତି, ହକି ଖେଳିକି ନେଇ ପାଇଛନ୍ତି, ସ୍ପୋର୍ଟସ ସାର୍ଟିଫିକେଟ ପାଇକି ପାଇଛନ୍ତି। ପିଲାମାନଙ୍କର ଏଠି ବହୁତ ଟ୍ୟାଲେଣ୍ଟ ଅଛି, ଯାହାକି ଷ୍ଟେଟ ଲେବୁଲରେ ଖେଳୁଛନ୍ତି। ଆଉ ଯଦି ପ୍ରାଧାନ୍ୟ ଦିଆଯାଉ, ନିଶ୍ଚୟ ନ୍ୟାସନାଲ ଟିମରେ ଖେଳିବେ।
ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟିମ୍ ଗୁଡ଼ିକ ହେଲେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଗରାସୁଣି ଟିମ୍। ପ୍ରଥମେ କଟକ ଓ ଢେଙ୍କାନାଳ ଜୁନିୟର ବାଳିକା ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଢେଙ୍କାନାଳ 3-0ରେ କଟକକୁ ହରାଇ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ତେବେ ଗ୍ରାମାଞ୍ଚଳରେ ହକିର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ପୂର୍ବତନ ରାଜ୍ୟ ଖେଳାଳି ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଗରାସୁଣି ଟିମ୍ର ସଭାପତି ଦିଲ୍ଲୀପ ମହାନ୍ତି, ସମ୍ପାଦକ ଅବିନାଶ ଆନନ୍ଦ ମହାନ୍ତି, କୋଚ୍ ଅର୍ଜୁନ ପ୍ରତାପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ରଘୁନାଥ ଚୌଧୁରୀ ଯୋଗଦେଇ ଖେଳାଳିମାନଙ୍କୁ ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
ପୂର୍ବତନ ଜାତୀୟ ସ୍ତରର ହକି ପ୍ଲେୟାର ଏବଂ state executive member, Odisha hockey association. ଆମେ 8-10 ବର୍ଷ ହେଲାଣି ସମସ୍ତେ ମିଶିକି ଏଠି ହକି ଆମ ଗାଁରେ, ଆମ ଅଞ୍ଚଳରେ ଖେଳୁଛୁ। ତା ଦ୍ୱାରା ବହୁତ ପିଲା ଯାଇକି ଟାଟା ନାଭାଲର କୋଚ୍ ହେଲେଣି, ହକି ଇଣ୍ଡିଆର ବି ନ୍ୟାସନାଲ ଲେଭେଲର ହକି ଅମ୍ପାୟାର ବି ହେଇସାରିଲାଣି ଆଉ ଚାକିରି ବି କଲେଣି। ତ ଆମ ସମସ୍ତଙ୍କ ଲକ୍ଷ୍ୟ ରହିଲେ କିଭଳି ଭାବରେ ଏଠି ଟୁର୍ଣ୍ଣାମେଣ୍ଟ କରିବା। ଆଲୋଚନା ଦାସ ପ୍ରଥମ ହକି ଟୁର୍ଣ୍ଣାମେଣ୍ଟ କଲୁ, ଛଅଟା ଟିମ୍ ଆସିଥିଲେ ଖେଳିବା ପାଇଁ। ଆଉ ଆମ ପାଖରେ ନ୍ୟାସନାଲ ଅମ୍ପାୟାର, ନ୍ୟାସନାଲ କୋଚ୍ ବି ଆମ ପାଖରେ ଆସି ପହଞ୍ଚିଥିଲେ। ଆମ ଲକ୍ଷ୍ୟ ଅଞ୍ଚଳ ପାଖାପାଖି ବହୁତ ପିଲା ଆସି ଖେଳନ୍ତୁ, ଯାହାଦ୍ୱାରା କି ହକିର ପ୍ରସାର ହେବ, ଆମର ଏଠି ଅଞ୍ଚଳର ହକିର ନାଁ ବି ହେବ। ଆପଣମାନେ ବି ସମସ୍ତେ ଜାଣିଥିବେ, ଜ୍ଞାନୀ ସବୁ ପ୍ରେସରେ କାମ କରୁଛନ୍ତି। ଅଞ୍ଚଳରେ ଆମର ଖେଳ ପଡ଼ିଆର ବହୁତ ଅଭାବ ଅଛି। ଦେଖନ୍ତୁ ଆପଣ, ସୁନ୍ଦରଗଡ଼ରେ 17ଟା ଟର୍ଫ ପଡ଼ିଛି, କିନ୍ତୁ କଟକରେ କାହିଁ ଗୋଟିଏ ଟର୍ଫ ପଡ଼ିଛି ଆମର ଏବେ ବହୁତ କଷ୍ଟରେ, ବହୁତ ଦିନ ପରେ। ତ ଯଦି ଆମେ ପିଲାମାନଙ୍କ ପାଇଁ ଭିତ୍ତିପ୍ରସ୍ତର ତିଆରି କରିବା ନାହିଁ, ଯଦି ଆମେ ପିଲାମାନଙ୍କୁ ସୁଯୋଗ ଦେବା ନାହିଁ, କେମିତି ହେବ? ଏଠି କିଛି ବର୍ଷ ହେଲା ଆମେ ହକି ଖେଳଉଛୁ ବୋଲି ପିଲା ହକି ଖେଳୁଛନ୍ତି। ଦୂର ଦୂରାନ୍ତର ଟିମ୍ ଆସିଲା, ଖେଳିଲେ, ଆମ ଗାଁର ବି ନାଁ ହେଲା। ତ ପିଲାମାନଙ୍କର ସୁଯୋଗ ମିଳିଲା ଖେଳିବା ପାଇଁ, ଆଉ ପିଲା ଆଗକୁ ବି ବଢ଼ିବେ। ତ ଆମର ବି ଡିମାଣ୍ଡ ରହୁଛି, ଆମର ଏଠି ଏଇ ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ ଆସିଥିଲେ ଆମର କଟକ ସଦର MLA। ଆମେ ବି ତାଙ୍କ ପାଖରେ ଆଗ୍ରହ କରୁଛୁ ଯେ ଜଲ୍ଦି ଶୀଘ୍ର ଏଠି ଗୋଟେ ଖେଳ ପଡ଼ିଆ କରାଯାଉ, ଯାହାଦ୍ୱାରା ଆମ ପିଲାମାନଙ୍କୁ ଖେଳ ଖେଳିବା ପାଇଁ ସୁବିଧା ମିଳିବ ଆଉ ନିଶ୍ଚୟ ଅଞ୍ଚଳର ନାଁ ରଖିବେ। ଦେଖନ୍ତୁ, ଏ ଯେତେ ପିଲା ଆସିଥିଲେ, ଏବେ ଯେଉଁ କହିଲା ଟାଟା ଗ୍ରାସରୁଟ୍ର ସେଣ୍ଟର ହେଇଛି, ସେଥିପାଇଁ ସବୁ ଟର୍ଫରେ ଖେଳୁଛନ୍ତି। ଆମର ବି କଟକରେ ଟର୍ଫ ହେଇଛି, ସେଠି ପିଲା ଖେଳୁଛନ୍ତି। ଆମେ ବିଧାୟକଙ୍କୁ ବି ଜଣାଉଛୁ ଯେ ଯଥାଶୀଘ୍ର ଗୋଟେ ଖେଳ ପଡ଼ିଆ, ଟର୍ଫ ପଡ଼ିଆ କଲେ ଆମ ଅଞ୍ଚଳବାସୀ ନିଶ୍ଚୟ ଉପକୃତ ହେବେ। ଆମେ ହାଇ ଲେଭେଲରେ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ୱାର୍ଲଡ କପ୍ କରୁଛୁ, ବଡ଼ କଥା, ଓଡ଼ିଶାର ନାଁ ରହିଛି। କିନ୍ତୁ ଆମେ ଆହୁରି ଯେଉଁ ସୀମିତ ରହିଯାଇଛି ଗୋଟାଏ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତାକୁ ଆମ 30ଟା ଯାକ ଡିଷ୍ଟ୍ରିକ୍ଟରେ ତାକୁ ବଢ଼ାଇବାର ଅଛି। ଯେତେ ପିଲା ଖେଳିବେ, କ୍ୱାଲିଟି ବାହାରିବ, ଓଡ଼ିଶାର ବହୁତ ରିପ୍ରେଜେଣ୍ଟ। ଆପଣ ଦେଖନ୍ତୁ, ପଞ୍ଜାବ, ହରିୟାଣାରେ 8ଟା 9ଟା ପିଲା ଅଲମ୍ପିଆନ, ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରୁଛନ୍ତି। ଓଡ଼ିଶା ସ୍ପନ୍ସର କରିକି ଆମର ଗୋଟିଏ ପିଲା ଖେଳୁଛି। ଏହାର କାରଣ କ'ଣ? ଯଦି ଆମେ ବହୁତ ପିଲାଙ୍କୁ ହକି ଖେଳାଇବା, ପିଲାମାନଙ୍କୁ ସୁଯୋଗ ସୁବିଧା ଦେବା, ନିଶ୍ଚୟ ଆମ ଓଡ଼ିଶା ପିଲା ବି ବହୁତ ବାହାରିବେ।
ମୁଁ ଗୋରାଶୁଣି କମ୍ୟୁନିଟି ସେଣ୍ଟର ସଭାପତି ଅଛି। ଆଜି ଯେ ଖେଳ ଆୟୋଜନ କରିଥିଲୁ ଆମେ, ଏଇ ଯେଉଁ ଆଲୋଚନା ଦାସ ମେମୋରିଆଲ ହକି ଟୁର୍ଣ୍ଣାମେଣ୍ଟ ଖେଳ। ଏଠି ହକି ପ୍ରାୟ 10 ବର୍ଷ ହେଲା ଏ ଅଞ୍ଚଳରେ ମିଟୁବାବୁଙ୍କ ଉଦ୍ୟମରେ, ଯିଏକି ପୂର୍ବତନ ହକି ପ୍ଲେୟାର ଥିଲେ ଏବଂ ହକି କୋଚ୍ ଥିଲେ, ତାଙ୍କ ଉଦ୍ୟମରେ ଏଠି ପ୍ରାୟ 10 ବର୍ଷ ହେଲା ଖେଳ ଏଠି ଆସୁଛି। ଗ୍ରାମାଞ୍ଚଳରେ ଏଇ ଯେଉଁ ହକିକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଦୃତ କରୁଛନ୍ତି ସିଏ, ଆଗରୁ ତ ହକି କିଛି ବୋଲି କିଛି ନଥିଲା, ମୁଁ ଜାଣିପାରୁନଥିଲି। ଗ୍ରାମାଞ୍ଚଳ ପିଲାମାନେ ଏଠି କ୍ରିକେଟ ଏବଂ ଫୁଟବଲ ପ୍ରତି ଦୌଡ଼ୁଥିଲେ। ଏବେ କିନ୍ତୁ ହକି ପ୍ରତି ଆକୃଷ୍ଟ ବଢ଼ିଲାଣି ଏବଂ ଆଦର ବଢ଼ିଲାଣି, ହକି ଖେଳୁଛନ୍ତି ଏବଂ ବହୁତ ପିଲା ମଧ୍ୟ 10 ବର୍ଷ ଭିତରେ ଆମର ଭାବୁଛୁ 7-8 ଜଣ ଆମ ଏ ଅଞ୍ଚଳ ପିଲା ବିଭିନ୍ନ ପ୍ରକାର ଚାକିରି ମଧ୍ୟ କଲେ। ଆମେ ଏଠି ଯେଉଁ ଖେଳ କରୁଛୁ, ଏଇଟା ହେଉଛି ଗୋଚର କିସମ ଜମି। ଏଠି କୌଣସି ପ୍ରକାର ସାହାଯ୍ୟ ମଧ୍ୟ ସରକାର ଆସିନାହିଁ। ତଥାପି ମଧ୍ୟ ବିଧାୟକ ଆସିଥିଲେ, ସେ ଯଦି ଉଦ୍ୟମ କରିବେ ତାହେଲେ ସରକାର ସହାୟତା ଆସିପାରିବ ଏବଂ ସରକାର ଚାହିଁଲେ ଆର ପରିବର୍ତ୍ତନ ମଧ୍ୟ କିଛି ସମୟ ପରିବର୍ତ୍ତନ କରିପାରିବ।
ଆବଶ୍ୟକତା?
ହଁ, ଏଠି ହେବାର ଆବଶ୍ୟକତା ଅଛି, କାରଣ ବହୁତ ପିଲା ଖେଳାଳି, ବହୁତ ଛୋଟ ଛୋଟ ପିଲା ଆପଣ ଦେଖୁଥିବେ, ବହୁତ ଛୋଟ ପିଲା ଏବେ ହକି ପ୍ରତି ଆକୃଷ୍ଟ ହେଲେଣି ଏବଂ ହକି ଖେଳୁଛନ୍ତି। ଏବଂ ହକି ପାଇଁ ଆଜି ଓଡ଼ିଶା ଯେଭଳି ଭାବରେ ହକିକି ସ୍ପନ୍ସର କରୁଛି, କିନ୍ତୁ ଓଡ଼ିଶାରୁ କିଛି ପିଲା ଖେଳିବା ଦରକାର। ଖାଲି ସ୍ପନ୍ସର, ହଁ, ଖାଲି ସ୍ପନ୍ସର ଓଡ଼ିଶା ସରକାର କଲା ହେବ ନା। ଓଡ଼ିଶା ସରକାର ସ୍ପନ୍ସର କରୁଛନ୍ତି, ଗୋଟିଏ ପିଲା କରୁଛି। ପଞ୍ଜାବ, ହରିୟାଣା, ଗାଁ ଗହଳି ଓଡ଼ିଶାରୁ ପିଲା ବାହାରିବା ଦରକାର। ଯେଉଁ ଭାରତ ଟିମ୍ ହେଉଛି, ତା ଦେହରେ ମଧ୍ୟ ଯେହେତୁ ଓଡ଼ିଶା ସ୍ପନ୍ସର, ତେଣୁ ଆମେ 6-7 ଜଣ ପିଲା ରହିଲେ ଆମକୁ ଖୁସି ଲାଗିବ ଯେ ଭାରତ ଟିମ୍ରେ ଆମ ଓଡ଼ିଶାର 7-7 ଜଣ ଅଛନ୍ତି।
ମୋ ଦେବବ୍ରତ ନାୟକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆମ ଢେଙ୍କାନାଳ ଟିମ୍ ଏଠି ଆସିଥିଲା ହୋଲିପୁର। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ହକି ଷ୍ଟେଟ୍ ଚାମ୍ପିଅନସିପ୍ ହେଉଥିଲା। ଆମ ରଞ୍ଜନ ସାର୍ କରୁଥିଲେ, କଲ୍ କରି ଡାକିଥିଲେ, ଆମେ ଆସିଥିଲୁ। ଏଇଟା ଗୋଟେ ହକି ପାଇଁ ଗୋଟେ ଛୋଟ ଫେଭରଟେ। ଆଉ ଯେଉଁଠି ଆମେ ଖେଳିକି ଆମେ ବହୁତ ଖୁସି ହେଲୁ, କାହିଁକିନା ଗୋଟେ ଛୋଟ ଗାଁ ବି ହଉ ପଛିକା, କଟକର ଗୋଟେ ଛୋଟ ଗାଁ ହଉ ପଛିକା, ଗୋଟେ ବଡ଼ ଧରଣରେ ସେଠି ଟୁର୍ଣ୍ଣାମେଣ୍ଟ କରିଥିଲେ। ଆମକୁ ଗୋଟେ ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ଭଳିଆ ଲାଗିଲା। ରେ ସେ ଥିଲେ କି ସ୍କୁଲ, ଗୁଣପୁର ନା ଗୁରୁନାନକ, ସେ ସ୍କୁଲରେ ସେମାନେ ବି ଭଲ ଖେଳୁଥିଲେ। ଆଉ ଟିକେ ସେ ପ୍ରାକ୍ଟିସ କଲେ ବି ବୋଧେ ଭଲ ଖେଳିପାରିବେ। ଆମେ ଆମର ପ୍ରାକ୍ଟିସ ଆଉ ମନୋବୃତ୍ତି ଦେଇଥିବାରୁ ଆମେ ଆଜି ଚାମ୍ପିୟନ ହେଇଛୁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କ ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଦିଠାରେ ଶ୍ରୀ ଗଣେଶ କ୍ଲବ ପକ୍ଷରୁ ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କ ଦ୍ୱାଦଶତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଜାନୁଆରୀ ମାସ 28 ତାରିଖ ମଙ୍ଗଳବାରରୁ ଆରମ୍ଭ ହୋଇ 30 ତାରିଖ ଗୁରୁବାରରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। 3 ଦିନ ଧରି ପୂଜା ପାଠ, ହନୁମାନ ଚାଳିଶା ପଠନ, ଭଜନ ସନ୍ଧ୍ୟା, ପ୍ରସାଦ ସେବନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଗଣେଶ କ୍ଲବ ପକ୍ଷରୁ ସମସ୍ତ ସଦସ୍ୟମାନଙ୍କ ସହ ଗ୍ରାମବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି ଚିତ୍ତରଞ୍ଜନ ହୋତା। ଆମ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ। ଏ ଯେଉଁ ଗଦି ଗ୍ରାମରେ, ସାନକୃଷ୍ଣପୁର ପଞ୍ଚାୟତ ଗଦି ଗ୍ରାମରେ ଏ ଯେଉଁ ମହାପ୍ରଭୁ ହନୁମାନଙ୍କର ପ୍ରତିଷ୍ଠା ସହିତ ବାର୍ଷିକ ଉତ୍ସବ ଆଜିକୁ ଦୀର୍ଘ 12 ବର୍ଷ ଏଥର ସମ୍ପୂର୍ଣ୍ଣ ହୋଇଗଲା। ଏ ଯେଉଁ 12 ବର୍ଷ ଭିତରେ ପ୍ରଭୁଙ୍କର ଏଠି ମାନେ କାର୍ଯ୍ୟ ଚାଲୁ ରହେ। ତା ଭିତରେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ଆମମାନଙ୍କୁ ବହୁତ ଆନନ୍ଦ ଦିଏ। ଆଉ ଏଠି ରୀତିନୀତିରେ ପ୍ରଭୁଙ୍କର ପୂଜା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ବର୍ଷ। ତାପରେ ପ୍ରତ୍ୟେକ ବର୍ଷ ଏଠି ସୁନ୍ଦରାକାଣ୍ଡ ପାଠ, ତା ସହିତ ହନୁମାନ ଚାଳିଶା ପାଠ, ପ୍ରଭୁଙ୍କର ଉପଚାର ପୂଜା ପ୍ରତ୍ୟେକ ଦିନ ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଭାବରେ ଆମର ସୂର୍ଯ୍ୟ ପୂଜାର କାର୍ଯ୍ୟକ୍ରମ, ଗୋ ପୂଜାର କାର୍ଯ୍ୟକ୍ରମ ଏବଂ ତାପରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରସାଦ ସେବନ କରନ୍ତି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ପ୍ରବଚନ ଇତ୍ୟାଦି ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇ 3 ଦିନ ପ୍ରତ୍ୟେକ ବର୍ଷ ଜାନୁଆରୀ 28, 29, 30 ତାରିଖ ଖୁବ୍ ଧୁମଧାମରେ ଏ ପ୍ରଭୁଙ୍କର 3 ଦିନ ଯଜ୍ଞ କାର୍ଯ୍ୟ ଏ ଗ୍ରାମରେ ସମ୍ପାଦନ କରାଯାଇଥାଏ।
ଏଇ ଆମର ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ହେଉଥିବା ତାର ଜଣେ ସଦସ୍ୟ। ଯେହେତୁ ଆମର ଦୀର୍ଘ 12 ବର୍ଷ ଧରି ଆମର ଗଣେଶ କ୍ଲବ ଅନୁଷ୍ଠାନର ତରଫରୁ ପ୍ରଭୁ ହନୁମାନଜୀଙ୍କର ବାର୍ଷିକ ଉତ୍ସବ କରାଯାଇଅଛି। ଏଥର ମଧ୍ୟ ଦଧିନଉତି କାର୍ଯ୍ୟକ୍ରମ ରହିଛି 3 ଦିନ ବ୍ୟାପୀ। ଆମର ପ୍ରଥମ ଦିନ କଳସ ଶୋଭାଯାତ୍ରା, ପୂଜାର୍ଚ୍ଚନା, ସୂର୍ଯ୍ୟ ପୂଜା, ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି ଏବଂ ଏଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ଜମା ହେଉଛନ୍ତି। ଆମର 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଥିବାରୁ ବହୁତ ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରାୟତଃ 3ରୁ 4 ହଜାର ପାଖାପାଖି ଭକ୍ତମାନେ ଆସି ଏଠାରେ ପ୍ରଭୁ ଶ୍ରୀରାମଙ୍କର ତଥା ହନୁମାନଙ୍କର ବିଭୁ କୃପା ଲାଭ କରୁଛନ୍ତି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ରେଳ ସେବା ଗମନାଗମନର ପାଲଟିଛି ପ୍ରମୁଖ ମାଧ୍ୟମ। ଖାଲି ଗମନାଗମନ ନୁହେଁ, ମାଲ ପରିବହନକୁ ବି ଦିଆଯାଉଛି ଗୁରୁତ୍ୱ। ରେଳ ସେବା କାହା ପାଇଁ ବୋଲି ଏବେ ଉଠିଛି ପ୍ରଶ୍ନ। କାହିଁକି ନା ରେଳ ଯାତ୍ରାର ବାଟ ଓଗାଳୁଛନ୍ତି ରେଳଯାତ୍ରୀ। ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ କରୁଛନ୍ତି ମନମାନି, ଭୁଲି ଯାଉଛନ୍ତି ଶାଳୀନତା ଆଉ ହଜାଉଛନ୍ତି ବିବେକ ବୁଦ୍ଧି, ଯାହାର ଏକ ନମୁନା ଦେଖିବାକୁ ମିଳୁଛି ଏକ ରେଳ ଲାଇନରେ। ଦେଖନ୍ତୁ ରେଳଗାଡ଼ିକୁ। ସରକାର ରେଳ ଧାରଣା ଲାଗି ଟଙ୍କା ବିନିଯୋଗ କଲେ, ଜମି ଅଧିଗ୍ରହଣ ହେଲା, ରେଳ ଲାଇନ୍ ପଡ଼ିଲା, ରେଳ ଚଲାଇବା ପାଇଁ ନିଯୁକ୍ତ ହେଲେ ପାଇଲଟ। ପାଇଲଟଙ୍କୁ ଦିଶା ଦେଖାଇବାକୁ ଚାକିରି ପାଇଲେ କର୍ମଚାରୀ। କର୍ମଚାରୀଙ୍କର ମଧ୍ୟ ହୋଇଛି ବିଭାଗୀକରଣ। କିଏ ଗାଡ଼ିକୁ ପାସ୍ କରାଇବ ତ ଆଉ କିଏ ସିଗ୍ନାଲ କ୍ଲିୟର କରିବ, ଆଉ କିଏ ପ୍ରତିଦିନ ରେଳ ଧାରଣାକୁ ଯାଞ୍ଚ କରିବ। ଦେଖନ୍ତୁ ଏଇ ଅଧିକାରୀଙ୍କୁ କେମିତି କାମରେ ଅଛନ୍ତି ବ୍ୟସ୍ତ।
हेलो, हाँ, लाइन क्लियर है, छोड़ दीजिए। हाँ, लाइन क्लियर है।
ଫୋନ୍ ଆସିଲା, ସେ କଥା ବି ହେଲେ, ଲାଇନ୍ କ୍ଲିୟର ଅଛି ବୋଲି କହିଦେଲେ। ହେଲେ ସେପଟେ ପାସ୍ କରୁଥିଲା ଗୋଟିଏ ଟ୍ରେନ୍। ଟ୍ରେନ୍ରେ ଥିଲେ ବହୁ ଯାତ୍ରୀ। ଅବ୍ୟବହୃତ ସାମଗ୍ରୀକୁ ଫିଙ୍ଗିଦେଲେ କେହି ଜଣେ ବାହାରକୁ ଆଉ ଚାଲିଗଲେ ନିଜ ବାଟରେ। ସେପଟେ ଗାଡ଼ି ଆସୁଛି, ଏପଟେ ସିଗ୍ନାଲ ମିଳୁନି। ଦେଖନ୍ତୁ କେମିତି ଚିନ୍ତାରେ ପଡ଼ିଗଲେ ଅଧିକାରୀ।
अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
हाँ भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है। अरे, थोड़ा जल्दी कीजिए, ऑफिस टाइम है, आपको तो मालूम है। ट्रेन रुक जाने से बहुत सारे लोगों का परेशानी होता है। हाँ, जल्दी आइए, जल्दी।
मैं अभी जाके पॉइंट चेक करता हूँ सर।
ସଙ୍ଗେ ସଙ୍ଗେ ଫୋନ୍ କରୁଛନ୍ତି ଲାଇନ୍ସମ୍ୟାନ୍କୁ। ବିଳମ୍ବ ନକରି ଲାଇନ୍ସମ୍ୟାନ୍ ଧାଇଁଛନ୍ତି ରେଳ ଧାରଣାକୁ। ରେଳ ଚଳାଚଳ ପୂର୍ବରୁ ଗ୍ରୁପ୍ ଡି କର୍ମଚାରୀ ଧାରଣାକୁ କରିଥିଲେ ଚେକ୍। ହେଲେ କାହିଁକି ସିଗ୍ନାଲ ଦେଖାଇଲାନି ଟ୍ରାକ୍? କେଉଁଠି ରହିଲା ଫଲ୍ଟ? ଦେଖିଲା ବେଳକୁ ଚେଞ୍ଜିଂରେ ଲାଗିଛି ପ୍ଲାଷ୍ଟିକ୍ ବଟଲ। ଦେଖନ୍ତୁ, ଯାହାକୁ କରାଯାଉଛି ବାହାର।
रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है, इतनी सी छोटी सी बात किसी को समझ में नहीं आती है। सर, अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है। अरे, क्या हुआ था भाई?
सर, किसी ने पॉइंट पे बोतल फेंक दिया था, इस कारण से पॉइंट जाम हो चुका था।
पॉइंट में बोतल फेंक दिया? अरे, ये क्या बात है। ठीक है, ठीक है, ओके।
ଆଉ ତାପରେ ସବୁ ସ୍ୱାଭାବିକ। ମିଳିଲା ସିଗ୍ନାଲ, ଚାଲିଲା ଟ୍ରେନ୍। ଏଥିରୁ କ'ଣ ଶିଖିଲା ମଣିଷ? ସରକାରଙ୍କ ସମ୍ପତ୍ତି ଆମ ସମସ୍ତଙ୍କର, ଯାହାର ସୁରକ୍ଷା ଓ ସ୍ୱଚ୍ଛତା ଆମମାନଙ୍କର ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ନୂଆ ନୁହେଁ, ଅନେକ ଘଟୁଛି। କିନ୍ତୁ ଯେତେବେଳେ ଅସୁବିଧା ହେଉଛି, ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଶୁଣନ୍ତୁ କ'ଣ କହୁଛନ୍ତି ରେଳ ବିଭାଗୀୟ ସେହି କର୍ମଚାରୀ।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि।
कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବାସ୍ତବରେ ଆମକୁ ହିଁ ରହିବାକୁ ପଡ଼ିବ ସଚେତନ, ଆଉ ସମସ୍ତଙ୍କୁ ବୁଝାଇବାକୁ ପଡ଼ିବ ଆମର କ'ଣ ରହିଛି କର୍ତ୍ତବ୍ୟ। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦୀୟ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଭିନ୍ନ ମହଲରେ ନିନ୍ଦା। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଥକି ପଡ଼ିଥିବା କହିଲେ ସୋନିଆ। ସଂସଦରେ ଆରମ୍ଭ ହେଲା ବଜେଟ ଅଧିବେଶନ। ରାଷ୍ଟ୍ରପତିଙ୍କ ଭାଷଣରୁ ଆରମ୍ଭ ହେଲା ଏହି ଅଧିବେଶନ। ତିନିଗୁଣା ଗତିରେ ଚାଲିଛି ବିକାଶ ବୋଲି କହିଲେ ରାଷ୍ଟ୍ରପତି। ଗରିବଙ୍କୁ ପକ୍କା ଘର, ମହିଳାଙ୍କୁ ସଶକ୍ତ ପାଇଁ ରହିଛି ଲକ୍ଷ୍ୟ। ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ମଧୁସୂଦନ। ନିରପେକ୍ଷ ନିର୍ବାଚନକୁ ପ୍ରାଥମିକତା ଦେବେ ବୋଲି ସୂଚନା ଦେଲେ ମଧୁସୂଦନ। 37ଟି ବଦଳି ନିର୍ଦ୍ଦେଶ ହୋଇନି କାର୍ଯ୍ୟକାରୀ, ମାନୁନାହାନ୍ତି ଅଫିସର। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ସରକାର। ଆସନ୍ତା 11ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ରହିବ ମାଦକ ଦ୍ରବ୍ୟ ଉପରେ କଡ଼ା ନଜର। ଢେଙ୍କାନାଳ ଜିଲ୍ଲାପାଳ ଦେଲେ ଏହି ନିର୍ଦ୍ଦେଶ। କଟକ ବାରବାଟୀ ଷ୍ଟାଡିୟମରେ ଦିନିକିଆ କ୍ରିକେଟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ମହାଲଢ଼େଇ। ସୋମାଲିଆରେ ଅପରେସନ କରିଥିଲା ଭାରତ। ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର ହେଲେ 17 ଜଣ କ୍ରୁ ସଦସ୍ୟ। ମାର୍କୋ କମାଣ୍ଡୋଙ୍କ ଥିଲା ସଫଳ ଅପରେସନ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।